ଦୀର୍ଘ ଦିନ ଧରି ପାରାଦୀପ ଓ ଏହାର ଆଖପାଖ ଅଞ୍ଚଳରେ ଘରେ ପଶି ସ୍ମାର୍ଟଫୋନ୍ ଚୋରି କରୁଥିବା ଜଣେ ଯୁବକକୁ ଧରିବାରେ ସଫଳ ହୋଇଛି ଲକ୍ ଥାନା ପୋଲିସ। ଅଭିଯୁକ୍ତ ପାଖରୁ 10ଟି ସ୍ମାର୍ଟଫୋନ୍ ଜବତ କରିବା ସହିତ ତାକୁ କୋର୍ଟ ଚାଲାଣ କରାଯାଇଛି। ପାରାଦୀପଗଡ଼ ପଞ୍ଚାୟତ ନିମିଡିହି ଗ୍ରାମର ପ୍ରମୋଦ ତରାଇଙ୍କ ଘରେ ଭଡ଼ା ରହୁଥିବା କିଛି କର୍ମଚାରୀଙ୍କ ଚାରୋଟି ସ୍ମାର୍ଟଫୋନ୍ ଚୋରି ହୋଇଥିଲା। ପ୍ରମୋଦ ଏନେଇ ଲକ୍ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସେଠାରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା, ଯେଉଁଥିରେ ନିମିଡିହି ଗ୍ରାମର ସନାତନ ଲେଙ୍କାଙ୍କ ପୁଅ ସୌମେନ୍ଦ୍ର ଲେଙ୍କା ଫୋନ୍ ଚୋରି କରିଥିବା ସ୍ପଷ୍ଟ ଜଣାପଡ଼ିଥିଲା। ପୋଲିସ ସଙ୍ଗେ ସଙ୍ଗେ ତାକୁ ଗିରଫ କରିବା ସହିତ ତା ନିକଟରୁ ଉକ୍ତ ଚାରୋଟି ଫୋନ୍ ସହିତ ଆଉ ଛଅଟି ସ୍ମାର୍ଟଫୋନ୍ ଜବତ କରିଛି।
ପାରାଦୀପ ବ୍ଲକ ଥାନାର ନିମିଡିହି ଗାଁର ଜଣଙ୍କ ଘରେ ବିଭିନ୍ନ କର୍ମଚାରୀମାନେ ଭଡ଼ା ରହୁଥିଲେ। ସେ ଆଜି ସକାଳେ ସେ ଘର ମାଲିକ ଯିଏ, କମ୍ପ୍ଲେନାଣ୍ଟ ଯିଏ, କେସ୍ର ଯିଏ, ପ୍ରମୋଦ ତରାଇ, ତାଙ୍କୁ ଖବର ଦେଲେ ଯେ ତାଙ୍କର ଚାରୋଟି ମୋବାଇଲ ଚୋରି ହେଇଛି ଆଜି। ତେଣୁ ଏ ଖବର ପାଇ ସେ କ'ଣ କଲେ ନା ତାଙ୍କ ଘରର ସିସିଟିଭି ଫୁଟେଜଟାକୁ ଭେରିଫାଏ କଲେ, ଗତକାଲି ରାତିରେ କିଏ ଆସିଥିଲା, କ'ଣ ହେଲା। ଏଠି ଦେଖିଲା ବେଳକୁ ତାଙ୍କ ଗାଁର ଜଟିଆ ଲେଙ୍କା, ବାପା ନାଁ ସନା ଲେଙ୍କା, ତାର ଫଟୋଟା କ୍ଲିୟରଲି ଭିଜିବୁଲ୍ ହେଲା। ଏ ବିଷୟ ସେ ଆସି ଲକ୍ ଥାନାରେ ଜଣେଇଲେ। ତାପରେ ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଗୋଟେ ଟିମ୍ ଗଠନ କରିକିରି ସେ ଜଟିଆ ଲେଙ୍କାକୁ ଖୋଜିକିରି ତା ଘର ସର୍ଚ୍ଚ କଲେ। ତା ଘରୁ ଚାରିଟି ବଦଳରେ 10ଟି ମୋବାଇଲ ଏପର୍ଯ୍ୟନ୍ତ ମିଳିଛି। ଏ 10ଟି ମୋବାଇଲ ଏଇ ଥାନାରେ ଆସିଛି। ତାପରେ ମୋବାଇଲର ଓନର ଯିଏ, ତାଙ୍କୁ ବି ସବୁ ଡକା ହେଲା, ଫୋନ୍ କଲ୍ ହେଲା, ସେମାନେ ବି ଆସିଛନ୍ତି। ଏଠି ଚାରିଜଣ ନେଇଯାଇଛନ୍ତି, ଆଉ ବାକି ଲୋକ କିଏ କୁଆଡ଼େ କାମକୁ ଯାଇଛନ୍ତି, ଆସିବେ, ତାଙ୍କ ମୋବାଇଲ ନେବେ। ତ ସେ ଜଟିଆ ଯିଏ, ତାକୁ ଖୋଜିବି ଦେଖିଲା ବେଳକୁ ତା ନାଁରେ 14ଟା କେସ୍ ଅଛି ବିଭିନ୍ନ ଥାନାରେ, ଅଣ୍ଡରଟେକିଂ ବି ଦିଆହେଇଛି। ମୋଷ୍ଟଲି ଲକ୍ ଥାନାର ପ୍ଲସ୍ ବିରିଡି ଥାନାରେ ବି କେସ୍ ଅଛି। ଚୋରି ଅଛି, ବର୍ଗଲାରୀ ଅଛି, ରବରି ଅଛି, ଡକାୟତି ଅଛି, ଏକ୍ସାଇଜ କେସ୍ ବି ଅଛି। ତାହେଲେ ସେ ସବୁ ପ୍ରକାର କ୍ରାଇମ୍ ବି କରୁଛି। ତେଣୁ ଆଜି ଏଇଥିପାଇଁ ଗୋଟେ ସ୍ୱତନ୍ତ୍ର କେସ୍ କରାହେଉଛି। ଏଇ କେସ୍ରେ ତାକୁ ଆଜି କୋର୍ଟ ଫରୱାର୍ଡ କରାହେଉଛି।
ପାରାଦୀପରୁ ସନ୍ତୋଷ ଭାରତୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।